ଦେବ କ୍ଷମା ବାବା ତୁମ ସମର୍ପଣେ। ଓ ସାଇ ତୁମେ, ବାବା ତୁମେ, ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ଦାନ ବଳେ ପୁଣ୍ୟ ବଳେ ଯାହା ଅରଜିଲି, ତୁମ ପୂଜା ଧୂପ କାଠି ହେଇ ମୁଁ ଜଳିବି। ଦାନ ବଳେ ପୁଣ୍ୟ ବଳେ ଯାହା ଅରଜିଲି, ତୁମ ପୂଜା ଧୂପ କାଠି ହେଇ ମୁଁ ଜଳିବି। ଦୋଷ ଥିଲେ, ଦୋଷ ଥିଲେ ଦେବ କ୍ଷମା ବାବା ତୁମ ସମର୍ପଣେ। ଓ ବାବା ତୁମେ, ସାଇ ତୁମେ, ଓ ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ, ଆହା, ମୋ ଶୂନ୍ୟ, ଆହା, ମୋ ଶୂନ୍ୟ ମନ ମନ୍ଦିରେ? ଧନ୍ୟବାଦ। ବର୍ତ୍ତମାନ ରାଜେଶ ଭାଇ ଗୋଟେ ଗୀତ ଗାଇବେ।
ଭାଇ ଓ ଭାଇ, ଟିଭିରୁ ଆଇଛି, କୁହ, କୋଉଠୁ ଆଇଛନ୍ତି ଆପଣ ଆଜ୍ଞା? ଆଚ୍ଛା, ଏଇଟା ସମସ୍ତେ ଆପଣମାନେ ଦିବ୍ୟାଙ୍ଗ? ହଁ। ଆଚ୍ଛା, ଏଇଟା କେଉଁ ସୁନ୍ଦରଗଡ଼ରୁ ଆଇଛନ୍? ସବୁ ଜାଗା ଯାଇକିରି ଏନ୍ତା ବଜାବଜି କରୁଛନ୍ ଆଉ ଏଠି ଆପଣ ରୋଜଗାର କରୁଛନ୍? ହେଁ, ବହୁତ ବଢ଼ିଆ କଲା। ଆଉ ଗୋଟେ ଗୀତ ଗାଇବେ? ଗାଇବେ, ମୁଁ ଟିଭିରେ ରେକର୍ଡ଼ କରିମି। ଆପଣ କାଣା କହିବେ? କେମିତି କାଣା ସରକାରକେ କିଛି କହିବେ? କାଣା କହିବେ ସରକାରକେ?
ଘର ଘୁରା ଗୋଟେ ଯଦି ଦେ ବେଲେ ଗଭର୍ଣ୍ଣମେଣ୍ଟ କଲେ।
ସୁନ୍ଦରଗଡ଼ର, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକେ କହିବେ ଘର ଗୁଡ଼ା ଗୋଟେ ଦେବାର କଥା। ଆପଣ କାଣା ଦାବି କରିବେ ସରକାରକେ? ଆଚ୍ଛା, ଆଉ ଗୋଟେ ଭଲ ଗୀତ କହ।
ଆଉ ଗୋଟେ କେସିଓ ଦାବି ଗଭର୍ଣ୍ଣମେଣ୍ଟକେ।
ଆଉ କାଣା ଦାବି କରିବେ?
ହଁ, ଘର ଗୋଟେ ଆଉ କେସିଓ ଗୋଟେ ହେଲା।
ଘର ଗୋଟେ, କେସିଓ ଗୋଟେ ସରକାରକେ ଦାବି କରୁଛନ୍ ସୁନ୍ଦରଗଡ଼ ପ୍ରଶାସନକେ। ଆମେ ଜଣାମୁ। ଠିକ୍।
Hello, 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 hello. ଧନ୍ୟବାଦ। ଯିବା ସମସ୍ତ କଳାକାରମାନଙ୍କୁ ତଥା ଏ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଏଇଆ ତାଙ୍କର ଇଚ୍ଛା, ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ଟିକଟକୁ ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ଯାଇ ଏମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ଆମକୁ ଏଇ ଭାଇ ଭଉଣୀମାନେ ସମସ୍ତେ ଯୋଗାଯୋଗ କରନ୍ତି। ଆମର କାର୍ଯ୍ୟକ୍ରମ ଏକ୍ସିଆ ଘର, ଭାତଖୁଆ ଘର କିମ୍ବା ଯେକୌଣସି ମନ୍ଦିର ପ୍ରତିଷ୍ଠା କିମ୍ବା ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ଏହି ଦିବ୍ୟାଙ୍ଗ କଳାକାର ଭାଇ ଭଉଣୀମାନଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଲେ ଏହି ପିଲାମାନେ ଆଗକୁ ବଢ଼ିପାରିବେ। ଆସନ୍ତୁ, ଏକ ସୁନ୍ଦର ସଙ୍ଗୀତ ଶୁଣିବା। ଧନ୍ୟବାଦ। ଆହା, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ ହେ, ମହତ କେତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ ହେ, ମହତ କେତେ, ମହତ କେତେ ନା ହିସାବ ଏତେ, ମହତ କେତେ ନା ହିସାବ ଏତେ। ଧନ୍ୟବାଦ।
ଆପଣଙ୍କର ନାଁ କାଣା?
ଆଜ୍ଞା, ମୋ ନାଁ ଅକ୍ଷୟ କୁମାର ତିୱାରୀ।
ସୁନ୍ଦରଗଡ଼ କେନ୍ ଜାଗା ଘର?
ରାଉରକେଲା କୁଲୁଙ୍ଗା।
ଆପଣଙ୍କର ନାଁ?
ମୋ ନାଁ ରାଜେଶ ବାର୍ଲା।
ଭାଇ, ଆପଣଙ୍କର ନାଁ?
ମୋର ନାଁ କର୍ଣ୍ଣ ପଣ୍ଡା ଆଜ୍ଞା।
ଆପଣଙ୍କର?
ମୋର ଘର ଟେଙ୍ଗର।
ଏଇଟା ଦିବ୍ୟାଙ୍ଗ ଭାଇମାନେ ତାଙ୍କର ପେଟ ପାଟଣା ଲାଗି କେତେ ସୁନ୍ଦର ତାର କଳା, ବହୁତ ସୁନ୍ଦର କଳା ପରିବେଷଣ କରୁଛନ୍। ସେ ଦାନ ବାକ୍ସରେ ଯେ ଯାହା ଦଉଛନ୍, ସେଥି ତାଙ୍କର ପରିବାର ରୋଜଗାର ମେଣ୍ଟଉଛନ୍। ଆଉ ସେ ଦାବି କରୁଛନ୍ ଗୋଟେ ଜିନିଷ ସୁନ୍ଦରଗଡ଼ ପ୍ରଶାସନକେ ଯେ ତାଙ୍କୁ ଘର ଖଣ୍ଡେ ଆଉ କେସିଓ ଖଣ୍ଡେ। ତ ଆମେ ବି ଝାରସୁଗୁଡ଼ା ଟିଭି ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରମୁ ଯେ ଭାଇକେ ଘର ଖଣ୍ଡେ ଆଉ କେସିଓ ଖଣ୍ଡେ ଦେଇଦଉଁ। ଧନ୍ୟବାଦ। ନମସ୍କାର, ଜୁହାର, ଜୟ ମା ସମଲେଇ। 72ତମ ଗଣତନ୍ତ୍ର ଦିବସରେ ଝାରସୁଗୁଡ଼ା ଟିଭି ପରିବାର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୋଟେ ଏନ୍ତା ଦୃଶ୍ୟ ମୋ ନଜରରେ ଆସିଲା, ଯାହାକି କ୍ୟାମେରାରେ କଏଦ ନାଇଁ କରିକିରି ରହି ନାଇଁ ହେଲା। ଚାରିଜଣ ଦିବ୍ୟାଙ୍ଗ ଯୁବକ, ଯେମାନଙ୍କର କି ଆଖି ନାଇଁ ଦିଶବାର୍, ଜନ୍ମରୁ ଅନ୍ଧ, ଆଜି ସେମାନେ ସର୍ବହାଲ ଅଞ୍ଚଳରେ ତାଙ୍କର କଳା ପ୍ରଦର୍ଶନ କରୁଥିଲେ। ଏତେ ସୁନ୍ଦର କଳା, ଏତେ ସୁନ୍ଦର କଣ୍ଠ, ଏତେ ସୁନ୍ଦର ଗୀତ। ପଶ୍ଚିମ ଓଡ଼ିଶାରେ କଳା ଓ କଳାକାରର ଅଭାବ ନାଇଁନ, ଖାଲି ଅଭାବ ଅଛି ତ ପ୍ରୋତ୍ସାହନର, ଆନ୍ତରିକତାର। ଦିବ୍ୟାଙ୍ଗ ଯୁବକ, ଆଖି ନାଇଁ ଦିଶବାର, ଆଜି ଗଣତନ୍ତ୍ର ଦିବସ ସେମାନେ କଳା ପ୍ରଦର୍ଶନ କରିକିରି କାହାକେ ଭିକ୍ ନାଇଁ ମାଗବାର୍, କାହାକେ ହାତ ନାଇଁ ପାତବାର୍। ଦାନ ପେଟି ଗୋଟେ ରଖିଦେଇଛନ୍, ଯେନେ ସେମାନେ କାର୍ଯ୍ୟକ୍ରମ କରୁଛନ୍। ସେ ଦାନ ପେଟିରେ ଯାହାର ଯେନ୍ଟା ଇଚ୍ଛା ହଉଛି ଦଉଛନ୍। ଆଜି ତାଙ୍କୁ ଆମେ ପଚାରିକିରି ବୁଝିଥିଲୁ ଯେ ସରକାରକେ କାଣା ଆପଣ ମାଗବେ। ତ ଗୋଟେ ସାଧାରଣ ଲୋକର ସାଧାରଣ ଦାବି, ତାଙ୍କର ଦାବି କାଣା ଥିଲା, ତାଙ୍କର ସରକାରକେ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକେ ଆମେ କାଣା ମାଗବ ବୋଲି ପଚାରିଥିଲୁ। ତ ସେ କହିଥିଲେ ଆମକୁ ଘର ଗୋଟେ ଦରକାର ଆଉ କେସିଓ ଗୋଟେ ଦରକାର। ତାଙ୍କରଟା ଭଲ୍ କେସିଓଟେ ନାଇଁନ। ଆଉ ସେଇଟା ବି କହୁଥିଲେ ଯେ ବିଭିନ୍ନ ବିହା ବରପନ, ଏକ୍ସିଆ ଘର, ଭାତଖୁଆ ଘରରେ ବି ସେ ତାଙ୍କର ଏଇ ଅର୍କେଷ୍ଟ୍ରା ପରିବେଷଣ କରିକି ଦୁଇ ପଇସା ରୋଜଗାର କରୁଛନ୍। ତ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକେ, ଓଡ଼ିଶା ସରକାରକେ ଆମର ବିନମ୍ର ଅନୁରୋଧ ଯେ ଏନ୍ତା ପ୍ରତିଭା ଗୁଡ଼ାକ ଯେନ୍ମାନେ କାହାକେ ଆଶ୍ରା ନାଇଁ କରି କେତେ ଚାକିରି ପଜା ନାଇଁ ଦେଇ କି ଆଜି ଦିବ୍ୟାଙ୍ଗ ଲାଗି ଅନେକ ଅନେକ ଯୋଜନା, କେତେ କେତେ ଯୋଜନା, କିନ୍ତୁ ଇ ଚାରିଟା ଦିବ୍ୟାଙ୍ଗକେ ଘର ଖଣ୍ଡେ ନାଇଁନ ବୋଲି ସେମାନେ କହୁଛନ୍। ଆଉ କେସିଓ ଗୋଟେ ଦାବି କରୁଛନ୍। କେତେ ସାଧାରଣ ଲୋକର ସାଧାରଣ ଇଚ୍ଛା ଏଇଟା, ସାଧାରଣ ଲୋକର ସାଧାରଣ ଇଚ୍ଛା କହେ, ଯାହା ତାଙ୍କୁ ଦରକାର ସେଟା ହିଁ ସେମାନେ ମାଗୁଛନ୍। ତ ଆମର ଇ ଭିଡ଼ିଓ ମାଧ୍ୟମରେ ଯଦି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତକ ଇ ବାର୍ତ୍ତାଟା ପହଞ୍ଚି ପାରବା ବେଲେ ସେମାନଙ୍କୁ ଯଦି ତାଙ୍କର ଯେନ୍ ଦାବିଟା ଅଛେ କି ତାଙ୍କର ଯେନ୍ ଅନୁରୋଧ ଅଛେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକେ, ସେ ତାକୁ ଘର ଖଣ୍ଡେ ଆଉ କେସିଓ ଖଣ୍ଡେ ଦେଇଦେଲେ ବହୁତ ମଙ୍ଗଳ ହେବା, ଉପକାର ହେବା। ଆମର କଳା, ଆମର କଳାକାରମାନେ, ଚାରିଟା ଦିବ୍ୟାଙ୍ଗ, ଆଖି ନାଇଁ ଦିଶବାର୍, ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର କଳା ପ୍ରଦର୍ଶନ କରୁଛନ୍ ଯେ ଶୁଣବାର୍ ଲୋକ ଘଣ୍ଟେ ସେଟା ଛିଡ଼ା ହେଇଛନ୍, ଠିଆ ହେଇଛନ୍, ଶୁଣୁଛନ୍। କିନ୍ତୁ ଦୁଃଖର କଥା, ପରିତାପର କଥା, ଅନୁତାପର କଥା ଯେ ସେ ପ୍ରତିଭା ଗୁଡ଼ାକ ବିକଶିତ ହେଇ ନାଇଁ ପାରବାର୍। ସେ ପ୍ରତିଭା ଗୁଡ଼ାକ ଲୋକଲୋଚନକେ ଆସୁଥିଲେ ବି ସରକାର ତକ୍ ପହଞ୍ଚି ନାଇଁ ପାରବାର୍, ପ୍ରଶାସନ ତକ୍ ପହଞ୍ଚି ନାଇଁ ପାରବାର୍। ସେମାନଙ୍କୁ କାଣା ଅଭାବ ଅସୁବିଧା ରହୁଛେ? ଖାଲି କଳାକାରର ବହୁତ ଉନ୍ନତି ହଉଛେ ବୋଲି ଖାଲି କହିଲେ ନାଇଁ ହୁଏ। ପ୍ରକୃତ କଳାକାର ଇମାନେ ଯେନ୍ମାନେ ଦିବ୍ୟାଙ୍ଗ, ଜନ୍ମରୁ ଅନ୍ଧ, ତାଙ୍କର ଥଇଥାନ କରିକି ତାଙ୍କ କେନ୍ତା ଉନ୍ନତି କରାଯିବା ବେଲେ ଏକର ଦିବ୍ୟାଙ୍ଗମାନଙ୍କର ବି ଉନ୍ନତି ହେବା। ଖାଲି ଦିବ୍ୟାଙ୍ଗର ଯୋଜନା କରିଦେଲେ ଦିବ୍ୟାଙ୍ଗମାନଙ୍କର ଉନ୍ନତି ନାଇଁ ହେଇଯାଏ। ଆଜି ଗଣତନ୍ତ୍ର ଦିବସରେ ଗୋଟେ ବାର୍ତ୍ତା ଯାଉଛି ଏମାନଙ୍କର ଗୀତ ମାଧ୍ୟମରେ ଯେ ଆମେ ବି ମଣିଷ ହଉଁ, ଆମେ ବି ଜୀବାର ଅଧିକାର ଅଛେ, ଆମକୁ ବି ସରକାରୀ ସହାୟତା ଦରକାର, ଯେନ୍ଟାକି ବହୁତ ଜରୁରୀ ଏ ସେମାନଙ୍କୁ ଘର ଖଣ୍ଡେ, କେସିଓ ଖଣ୍ଡେ। ଧନ୍ୟବାଦ। ଆମେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରମୁ ଯେ ଯଦି ତାଙ୍କୁ ଘର ଖଣ୍ଡେ ଆଉ ତାଙ୍କର ଯେନ୍ କେସିଓ ଖଣ୍ଡେ ଯେମିତିକି ସେମାନେ ରୋଜଗାର କରୁଛନ୍, ପେଟ ପାଟଣା ଚଲୁଛନ୍, ଦିଆଗଲେ ବହୁତ ଉପକୃତ ହେତେ ସେମାନେ। ଧନ୍ୟବାଦ। ଅଜିତ ରଥ, ଧନ୍ୟବାଦ।